ଶୁଣ ଶୁଣ ଶୁଣ।
রেডি করু, রেডি করু। ବିଏମସିর উকিল মশাইয়ের খরচের জন্য বার্ষিক কোটি কোটি টাকা খরচ হয় গো।
ପଟିଆ ଅଞ୍ଚଳର ଗୋଟେ ଘରୋଇ ଜମି ଦେଇ ବିଏମସି ରାସ୍ତା ନିର୍ମାଣ କରୁଥିଲା। ଏ ନେଇକି ଜମି ମାଲିକାଣୀ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ସେଥିପାଇଁ ହାଇକୋର୍ଟ ବିଚାର କରିବା ପାଇଁ ବିଏମସି ଏକା ନିର୍ଦ୍ଦେଶ ଦେଲେ। ବୋଲେ ମାନିଲେ ଏକା ହେଲା।
ইয়ে ঘরোই জমি উপরে বিএমসি কেন রাস্তা নির্মাণ করলো?
ବିଏମସି ହାଇକୋର୍ଟଙ୍କର ଅର୍ଡରକୁ ହେୟ ଜ୍ଞାନ କରିକି ମାନୁନଥିଲା ରେ। କୋର୍ଟ ଅବମାନନା ହେଇଛି ବୋଲି ତାପରେ ଜମି ମାଲିକାଣୀ ମାମଲା ପୁଣି ରୁଜୁ କଲେ। ଏବେ ତାର ସମାଧାନ ପାଇଁ ବିଏମସି 5 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହେବ। ବେଲେ ଆମେ ହାତରୁ ଦଉଛୁ କିଆ?
কোর্ট নির্দেশ না মানলে তো এমনি হবে।
କିଛି ବର୍ଷ ତଳେ ବିଏମସି କିଛି କର୍ମଚାରୀମାନଙ୍କୁ ଛଟେଇ କରିଥିଲା। ଶ୍ରମ ଅଦାଲତ କ୍ଷତିପୂରଣ ପାଇଁ ଅର୍ଡର ଦେଇଥିଲେ ବି ବିଏମସି କିଛି କଲା ନାହିଁ। ଏବେ କୋର୍ଟର ରାୟ ଆସିବାରୁ ବିଏମସି ତାଙ୍କୁ ସୁଧ ସହିତ କ୍ଷତିପୂରଣ ଦେବ। କଥାରେ ନେଇକିରି ହବ, ଦିଅଙ୍କୁ ଦେଇ ମଝିରେ ଥାଇ ହାତ ଚିକଣ ଦିଅଙ୍କ ଧନ ବୋଲେ।
ওটা নয় গো, দিয়ঙ্ক ধন দিয়ঙ্কু দেই হাতরে চিকণ মঝিরে থাই।
ତା ଏକା।
এমনি আদালত অবমাননা করলে তো বিএমসি বাধ্য হয়ে আরো বেশি টাকা দিবে।
ତଥ୍ୟ ମୁତାବକ ଏବେ ବିଏମସିରେ 2500 ମାମଲା ଗଡ଼ୁଛନ୍ତି। ଆଉ ତାର ପରିଚାଳନା ପାଇଁ ବିଏମସି ତହବିଲରୁ ବାର୍ଷିକ 4 କୋଟି ଟଙ୍କା ବୋହି ଯାଉଛନ୍ତି। ବୋଲେ ଦୀପ ତେଜିଲେ ହାତରେ ତେଲ।
যদি বার্ষিক অত টাকা খরচ হয় তবে মামলা কেন সমাধান হয়নি?
ବିଏମସିର ସବୁ ମାମଲା ପରିଚାଳନା କରିବା ପାଇଁ 31 ଜଣ ଓକିଲ ଅଛନ୍ତି। ପ୍ରତି ତାରିଖ ପିଛା ସେମାନଙ୍କୁ ବିଏମସି 10ରୁ 15 ହଜାର ଟଙ୍କା ଲେଖାଏଁ ଦେଇଥାଏ। ବିଏମସି ଲିଗାଲ ସେଲ୍ର ଡେପୁଟି କମିଶନର ବେଲୁଛନ୍ତି, ଏବେ ବିଏମସିର ଅଧିକ ମାମଲା କୋର୍ଟରେ ଆକା ଅଛନ୍ତି। ସେସବୁର କେବେ ସମାଧାନ ହେବ ଏବେ ସେଗୁଡ଼ା କିଛି କହିହେବନି। ଖର୍ଚ୍ଚ ବାବଦରେ ପ୍ରଶ୍ନର ଉତ୍ତରକୁ ମଧ୍ୟ ଏଡ଼େଇ ଦେଇଛନ୍ତି। ବୋଲେ ସେ କଥା ବି ବେଲି ହେବନି।
তার মানে অধিকারীরা ভুল করবে আর বিএমসি টাকা খরচ করবে। হ্যাঁ,
ଅଦାଲତ ଅବମାନନା ହଉ କି ଅଧିକାରୀମାନଙ୍କର ଖାମଖିଆଲି ହଉ, ସେଥିରେ ଲୋକମାନଙ୍କର ପଇସାଟା ଏକା ଖର୍ଚ୍ଚ ହେଉଛନ୍ତି। ତେଣୁ ଏତେ ପରିମାଣର ଖର୍ଚ୍ଚକୁ କେମିତି ବନ୍ଦ କରାଯାଇପାରିବ, ସେଥିପାଇଁ ବିଏମସି ଏକା ପଦକ୍ଷେପ ନେବା ଦରକାର। କଥା ନାହିଁ କି ବଦଳି ଯାଉ କି ବନ୍ଦ ହେଇଯାଉ, ମତିଗତି ଖେଳ ତମ ପଇସା ବୋଲେ।
ওটা নয় গো, ମତିଗତି ତୁମ ବଦଳି ଯାଉ, ପଇସାରେ ଖେଳ ବନ୍ଦ ହଉ।
ତା ଏକା।